ଏ ମା।
ନାଗ ସାପକୁ ଧରିବାକୁ ସହଜ।
ସମସ୍ତଙ୍କୁ ନମସ୍କାର, ମୁଁ ଚିନ୍ମୟ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଏବେ ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା, ଆମେ ଆସିକି ସେ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଝାଜିଆ ଗାଁ, ଆମ ଘରଠୁ ପ୍ରାୟ 4 କିଲୋମିଟର ଦୂରରେ ହେବ। ତ ଆମେ ଆସିକି ସେ ଜାଗାରେ ପହଞ୍ଚି ଯାଇଛୁ। ତ ଜଣେ ଭାଇ ଫୋନ୍ କରିଥିଲେ, ସେ କହିଲେ ଯେ ଗୋଟେ ବଡ଼ ସାପଟେ ଦେଖିଛନ୍ତି, ଏଇ ପଥର ଗଦାରେ ସେ ସାପଟି ଆସିକି ପଶିଯାଇଛି। ତ ଚାଲନ୍ତୁ ଦେଖିବା। ଏଇଠି ମାଉସୀ କହୁଛନ୍ତି କେଡ଼େ ବଡ଼ ସାପଟେ, ବଡ଼ ସାପଟେ। ତ ଏଇ ପଥର ଭିତରେ ଆସିକି ପଶିଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆମେ ପଥର ଆଡ଼େକି ଦେଖୁଛୁ ସେଇଟା କେଉଁ ସାପ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିଦିଅନ୍ତୁ, କାରଣ ଯେତେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ସାପଟାକୁ ମୁଁ ଏଇଠି ଦେଖିନେଇଛି। ଏଇଟା ହେଉଛି ଗୋଟେ ଢମଣା ସାପ। ତ ବହୁତ ବଡ଼ ଢମଣା ସାପଟି ଅଛି। ତ ଆପଣମାନେ ଦେଖନ୍ତୁ ତାକୁ କେମିତି ରେସ୍କ୍ୟୁ କରାହେଉଛି। ତ ଏଇ ପଥର ଗଦା ଭିତରେ ସେ ପଶିକି ରହିଛି। ତ ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଏଇଠି ଏପଟେ ମୁଣ୍ଡ, ଏପଟେ ମୁଣ୍ଡ, ଏପଟେ ମୁଣ୍ଡ ଅଛି, ଏପଟେ ବାହାରିଲାଣି ସେ।
ତ ଆପଣମାନେ ସମସ୍ତେ ସାପଟିକି ବର୍ତ୍ତମାନ ଦେଖିପାରୁଥିବେ। ତ ଏଇଠି ସାପଟି ବାହାରକୁ ବାହାରିଛି, ତା ମୁଣ୍ଡ ବାହାର କରିଛି ବାହାରକୁ। ତ ମୁଁ ତାକୁ ସେପଟୁ ଧରିଛି ତା ଲାଞ୍ଜକୁ, ସିଏ ଏପଟେ କେଡ଼େ ବଡ଼ ସାପ ହେଇଛି ଆପଣମାନେ ଏଥିରୁ ଜାଣିପାରୁଥିବେ କେଉଁଠି ତା ମୁଣ୍ଡ। ମୁଁ ତା ଲାଞ୍ଜକୁ ସେପଟୁ ଧରିଛି। ତ ଢମଣା ସାପ ଅଛି, ତା ଇଂଲିଶ ନାଁ ହେଉଛି ରାଟ୍ ସ୍ନେକ୍। ଆପଣମାନେ ଦେଖନ୍ତୁ ତାକୁ କେମିତି ରେସ୍କ୍ୟୁ କରାହେଉଛି। ତ ଆପଣମାନେ ଦେଖିପାରୁଥିବେ ସାପଟି କେତେ ଜୋରେ ମୋ ଉପରକୁ ଆଟାକ୍ କଲା, ଦୁଇଥର ଆଟାକ୍ କଲା ସିଏ। ତ ଢମଣା ସାପ ଅଛି, ସେ ବହୁତ ଫୁର୍ତ୍ତିଲା ସାପ ହୋଇଥାନ୍ତି। ତ ଇଏ ବହୁତ ବଡ଼ ସାଇଜର ଅଛି ଯେହେତୁ ସେ ଖାଲି ଡେଉଁଛି ଉପରକୁ କାମୁଡ଼ିବ ବୋଲି। ଆପଣମାନେ ଦେଖିପାରୁଥିବେ ମୁଁ ତା ଗ୍ଲୋଭ୍ ସାହାଯ୍ୟରେ ଧରିବାକୁ ଚେଷ୍ଟା କରୁଛି। ତ ଢମଣା ସାପ ଅଛି, ଆ ଇଂଲିଶ ନାଁ ହେଉଛି ର୍ୟାଟ୍ ସ୍ନେକ୍। ଇଏ ଆଦୌ ବିଷାକ୍ତ ନୁହଁ, ଆ ଦେହରେ ଟିକେ ବି ବିଷ ନାହିଁ। ଇଏ କାମୁଡ଼ିଥାନ୍ତି ବହୁତ ଜୋରେ, ବିଷ ନାହିଁ ଯେହେତୁ ଇଏ ବହୁତ ଜୋରେ କାମୁଡ଼ିଥାନ୍ତି। ତ ସେ କେମିତି ହେଉଛି ଆପଣମାନେ ଦେଖିପାରୁଥିବେ। ଏଇ ସାପ ଯେତେବେଳେ ଦେଖୁଛନ୍ତି କିଛି ଭୟଭୀତ ହେବା ଦରକାର ନାହିଁ। ଇଏ ମଣିଷକୁ ଦେଖିଲା ମାତ୍ରେ ପୁରା ରକେଟ୍ ହେଇକି ପଳାଇବେ। ତ ଏଇ ସାପ କାମୁଡ଼ିଲେ ବି କିଛି ହେଇନଥାଏ, ଖାଲି ଗୋଟେ ଟିଟି ଇଞ୍ଜେକ୍ସନ୍ ନେଇଯିବେ ଆପଣ। ଇଏ ଯେଉଁଠି କାମୁଡ଼ିଥିବ ସେ ଜାଗାଟା ଭଲ ଭାବରେ ଧୋଇଦେବେ ସାବୁନରେ। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ସାପ ହେଇଛି। ମୁଁ ତାକୁ ଭଲ ଭଲ ରେସ୍କ୍ୟୁ କରୁଛି, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ହଁ ବା, ନାଗ ସାପ ସହଜେ ଧରି।
ନାଗ ସାପକୁ ଧରିବାକୁ ସହଜ।
ଏଥର ଯେତେ କାମୁଡୁ କାମୁଡୁ। ଲିଟୁ, ଲିଟୁ, ଲିଟୁ। ତ ଫାଇନାଲି ମୁଁ ସାପଟିକି ଧରି ନେଇଛି। ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ସାପ ହେଇଛି। ତ ତାକୁ ଚାଲନ୍ତୁ ଗୋଟେ ବ୍ୟାଗରେ ପ୍ୟାକିଂ କରିଦେବା। ବହୁତ ବଡ଼ ସାଇଜ ଢମଣା ସାପ ଅଛି। ତାକୁ ନେଇ ଗୋଟେ ନାଚୁରାଲ ହାବିଟାଟ୍ ଛାଡ଼ିଦେବା, ଯେଉଁଠି ସେ ଆରାମସେ ରହିପାରିବ। ତ ଆମେ ବ୍ୟାଗରେ ପ୍ୟାକିଂ କରୁଛୁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ କେଉଁଠି ଆମେ ତାକୁ ନେଇକି ଛାଡ଼ୁଛୁ।
ସମାପ୍ତ। ଚାଲ ନାଞ୍ଚ।
ପାଣି ଟିକେ ଦେଇଦବ।
ଭାଇଙ୍କୁ ଧନ୍ୟବାଦ।
ତ ଫାଇନାଲ୍ ଆପଣମାନେ ଦେଖୁଛନ୍ତି, ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚି ଯାଇଛୁ ଢମଣା ମହାରାଜାଙ୍କୁ ଧରିକି। କେଡ଼େ ବଡ଼ ଢମଣା ଆପଣମାନେ ଦେଖିଲେ, ପୁରା ଅହିରାଜିଆ ଢମଣା ଇଏ, ବାହାର ମୋଟା ଢମଣା, ପାଖାପାଖି 9 ଫୁଟର ହେବ। ତ ସେ ଭିଡ଼ିଓରେ ଦେଖିଲେ ଆପଣମାନେ କେମିତି ସେ ହେଉଥିଲା କାମୁଡ଼ିବାକୁ। ତ ବହୁତ ବଡ଼ ସାଇଜର ଢମଣା। ଢମଣା ସାପ ଆଦୌ ବିଷାକ୍ତ ନୁହଁ। ଢମଣା ସାପ କାମୁଡ଼ିଲେ ଆପଣ କିଛି ଭୟ କରିବା ଦରକାର ନାହିଁ, ସେ କିଛି ବି ହେଇନଥାଏ। ଖାଲି ସେ ଜାଗାଟା ଧୋଇଦେବେ, ଯଦି ପାରୁଛନ୍ତି ଗୋଟେ ଟିଟି ଇଞ୍ଜେକ୍ସନ୍ ଯାଇକି ନେଇଯିବେ, କାରଣ ଇନଫେକ୍ସନ୍ ଟିକେ ହେବାର ସମ୍ଭାବନା ଅଛି। ତ ଚାଲନ୍ତୁ ତାକୁ ଏଠି ଛାଡ଼ିଦେବା। ଢମଣା ସାପର ପ୍ରିୟ ଖାଦ୍ୟ ହେଉଛି ମୂଷା, ସେଇଥିପାଇଁ ଆ ଇଂଲିଶ ନାଁ ହେଉଛି ର୍ୟାଟ୍ ସ୍ନେକ୍। ତ ସେ ମୂଷାକୁ ଖାଇଥାଏ। ତ ଚାଲନ୍ତୁ ତାକୁ ଛାଡ଼ିଦେବା। ଢମଣା ସାପର ବି ଆମ ପରିବେଶ ପାଇଁ ବହୁତ ଉପକାରିତା ରହିଛି। ତ ଏଇଠି ତାକୁ ରିଲିଜ୍ କରିଦେବା, ସେ ଏଇଠି ଆରାମସେ ରହିପାରିବ। ତ ମୂଷା ବେଙ୍ଗ ଖାଇବ। ନଦୀ କୂଳ ଏରିଆ ଜେଳର ଢମଣା ସାପ ହେଇଛି। ଆପଣମାନେ ଦେଖିବେ ଭିଡ଼ିଓରେ କେତେ ବିଜୁଳି ହେଇକି ସେ ଯାଉଛି, ପୁରା ହ୍ୟୁଜ୍ ସାଇଜ୍ର ଢମଣା। ଯାଆନ୍ତୁ ଭାଇ, ଯା ଯା। ଆପଣମାନେ ଦେଖୁଥାନ୍ତୁ କେତେ ସ୍ପିଡ଼ ସେ ଯିବ। ସେ ବାଟ ପାଉନି ବର୍ତ୍ତମାନ, କେଉଁ ବାଟେ ଯିବ, ତାକୁ ଢାଳିବାକୁ ପଡ଼ିବ। ଯା ଯା, ସେପଟେ ଯା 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 ଯା, ସେପଟେ ଯା ଯା ଯା।
ରହିବ ଆରାମସେ। 8 ଫୁଟିଆ ଢମଣା।
ତ ଆପଣମାନେ ସମସ୍ତେ ଦେଖିଲେ ସାପଟି କେତେ ଜୋରରେ ରକେଟ୍ ହେଇକି ପଳେଇଲା। ତ ଢାମଣା ସାପ ଥିଲା। ଢାମଣା ସାପ ଆଦୌ ବିଷାକ୍ତ ନୁହଁ। ଢାମଣା ସାପ ଆମ ପାଇଁ ବହୁତ ଉପକାରିତା ତାର ରହିଛି। ଆପଣ ଜାଣିଥିବେ କେତେ ମୂଷା ସଂଖ୍ୟା ବଢ଼ିଯାଉଛି, ସେଥିପାଇଁ ଢାମଣା ସାପ ରହିବା ନିହାତି ଦରକାର। ଢାମଣା ସାପ ମୂଷା ସଂଖ୍ୟାକୁ କମାଉଛନ୍ତି ଖାଇକି। ତ ଆମ କହିବାକୁ ଗୋଟେ ପ୍ରକାର ଗଲେ ସେ ହେଉଛନ୍ତି ଆମ ପରିବେଶ ବନ୍ଧୁ, କୃଷକର ବି ବନ୍ଧୁ। ତ ମୁଁ ରହୁଛି, ପୁଣି ଥରେ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର,